କଟକ ଜିଲ୍ଲା ସାଲେପୁର ତେନ୍ତୋଳ ବାଉଁଶ ପୋଲ ସମ୍ପର୍କରେ ମଙ୍ଗଳବାର ନ୍ୟୁଜ ସେଭେନରେ ଖବର ପ୍ରସାରଣ ହୋଇଥିଲା। ବୁଧବାର ସାଲେପୁର ବିଡ଼ିଓ ଘଟଣାସ୍ଥଳ ପରିଦର୍ଶନ କରି ଲୋକଙ୍କ ସମସ୍ୟା ଦେଖିଛନ୍ତି। ବାଉଁଶ ପୋଲ ପାର ହୋଇ ଗାଁ ଭିତରକୁ ଯିବା ସହ ବିଭିନ୍ନ ସମସ୍ୟାର ଅନୁଧ୍ୟାନ ବି କରିଛନ୍ତି। ବିଜୁ ସେତୁ ଯୋଜନାରେ ତୁରନ୍ତ ବ୍ରିଜ୍ ନିର୍ମାଣ ସମ୍ପର୍କରେ ସେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଏହାସହ ଏଠାକାର ରାସ୍ତା, ପାନୀୟ ଜଳ ଭଳି ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଡିଓଙ୍କ ଘଟଣାସ୍ଥଳ ପରିଦର୍ଶନ ପରେ ସେମାନଙ୍କ ସମସ୍ୟାର ସମାଧାନ ନେଇ ଆଶାବାଦୀ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହିତ ନ୍ୟୁଜ ସେଭେନର ଉଦ୍ୟମକୁ ବି ପ୍ରଶଂସା କରିଛନ୍ତି।
ବହୁତ ଅସୁବିଧା ଆମର। 30 ଖଣ୍ଡ ମୌଜା, ଆମେ ଚାଲିବାକୁ ଚାଷୀବନ୍ଦୀ ଲୋକ, ଆମେ ଚାଲିବାକୁ, ଛୁଆ ସବୁ ସ୍କୁଲକୁ ଯିବାକୁ ଆଉ କାଗଜପତ୍ର ଭଲ ମନ୍ଦ ନେଇକି ଯିବାକୁ, ଛୁଆ କାଗଜପତ୍ର ଗଳେଇ ପକାଉଛନ୍ତି ପାଣିରେ, ଟେକି ନେବୁ ଟେକିକି ଆଣିବୁ। ବହୁତ ଅବସ୍ଥାରେ ଆମେ ବାଉଁଶ ଚାର ସବୁ ଆଦା କରି ଭାଇ ଭାଇ ମିଶିକିରି ବାଉଁଶ ଚାର ଆଦା କରିକିରି ସବୁ ସେ ବାଉଁଶ ଚାରରେ ଯିବା ଆସିବା ଭଲ ମନ୍ଦ କରୁଛୁ।
ଯାହା ଦେଖିଲି, ବାଉଁଶ ପୋଲଟି ତାର ନିଶ୍ଚିତ ଦରକାର ପଡୁଛି, ତାର ପରମାନେଣ୍ଟ ବ୍ୟବସ୍ଥା ଦରକାର ପଡୁଛି। ଯାହା ବି ଖବର ରଖିଛି, ଏଇଟା ବୋଧେ ବିଜୁ ସେତୁ ଯୋଜନାରେ ଅଛି। ତାହା ମୁଁ ଭଲକରି ସେ RD ଡିପାର୍ଟମେଣ୍ଟଙ୍କ ସହିତ ଯୋଗାଯୋଗ କରିବି, କ'ଣ ସେଇଟା ଅଛି ଆଉ କେତେ ଶୀଘ୍ର ହେଇପାରିବ ସେ ବିଷୟରେ ପଦକ୍ଷେପ ନେବି। ତା ଭିତରେ ବିଶରପୁର ଗାଁ ଭିତରେ ପଶି ଦେଖିଲି, ଯେଉଁଭଳିଆ ଲୋକ ଅବସ୍ଥାରେ ଅଛନ୍ତି, ପ୍ରାୟ ସମସ୍ତଙ୍କର ଚାଳଘର ଅଛି। ଜଣେ ଯଦି ତାଙ୍କ ନିଜ ଜମି ଦେଖିକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ପାଇଛନ୍ତି, ଘର ବି କରିକି ରହିଛନ୍ତି।